ବାହାଘର ପରେ ପ୍ରଥମ ଥର ପାଇଁ ଏକାଠି ସୁଟିଂ ସେଟ୍କୁ ଫେରିଲେ ସୁମନ ଓ ସାପଲିନ୍। ଆଉ ଖୁବ୍ ଶୀଘ୍ର ଦୁହିଁଙ୍କୁ ନେଇକି ଆସିଯାଉଛି ଗୋଟେ ବହୁତ ବଡ଼ ନୂଆ ଓଡ଼ିଆ ସିରିଏଲ। ତେବେ ଦର୍ଶକ ବନ୍ଧୁ, ସୁମନ ଆଉ ସାପଲିନ୍ ବାହାଘର ପରେ କେଉଁ ସିରିଏଲରେ କାମ କରିବେ, କେଉଁ ଚ୍ୟାନେଲରେ କାମ କରିବେ ଆଉ କେଉଁ ସିରିଏଲ ଆସୁଛି ଆଉ ଏହି ସିରିଏଲ କେବେ ପ୍ରସାରିତ ହେବ, ଦର୍ଶକମାନେ ତାଙ୍କ ସିରିଏଲକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସବୁ ଟିକିନିଖିର ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ସୁମନ ଆଉ ସାପଲିନ୍ଙ୍କର ଜବରଦସ୍ତ ଆକ୍ଟିଂ। ଆପଣମାନେ ବହୁତ ସାରା ଓଡ଼ିଆ ସିରିଏଲରେ ଦେଖିଥିବେ ଆଉ ବହୁତ ସାରା ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସେ ଘରେ ଘରେ ପରିଚିତ। ତାରା ତାରିଣୀ ସିରିଏଲରେ ସେ ବହୁତ ସାରା ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତିଥିଲେ। ତରୁଣ ଏବଂ ତାରାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କର ଘରେ ଘରେ ପରିଚିତ ହୋଇଥିଲେ। ଏହି ସିରିଏଲରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁମନ ପଟ୍ଟନାୟକ। ତ ସୁମନ ଏବେ ସାପଲିନ୍ଙ୍କୁ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ଆଉ ବାହାଘର 2 ମାସ ପରେ ଏବେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ଗୋଟେ ନୂଆ ଓଡ଼ିଆ ସିରିଏଲରେ କାମ କରିବା ପାଇଁ ଏବେ ଆସିଛନ୍ତି। ଆଉ ଦୁଇ ଜଣଙ୍କୁ ଗୋଟିଏ ସିରିଏଲରେ ନୂଆ ମେଗା ଧାରାବାହିକରେ ଦେଖିବା ପାଇଁ ପାଇବେ ସାରା ଓଡ଼ିଶାବାସୀ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ପୁଣି ଥରେ ସିରିଏଲ ଲାଇଫରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ସେ କେଉଁ ସିରିଏଲରେ ଅଭିନୟ କରିବେ ଆଉ କେବେ ଅଭିନୟ କରିବେ, ଏହା ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। କିନ୍ତୁ ପ୍ରକୃତ ସତ ଘଟଣା ହେଉଛି ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ଆଜି ସୁଟିଂ ସେଟ୍ର ବୁଲିକି ଯାଇକି କିଛି ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ସେ ବହୁତ ଖୁସି ଥିବାର ନଜରରେ ଆସିଛନ୍ତି ପୁଣି ଥରେ ଅଭିନୟ କ୍ୟାରିୟରକୁ ଫେରିଥିବାରୁ। ତେବେ ଦର୍ଶକ ବନ୍ଧୁ, ସୁମନ ଆଉ ସାପଲିନ୍ଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆଉ ତାଙ୍କର ସିନେମା ଆଉ ତାଙ୍କର ଏକାଠି ଅଭିନୟ ଆପଣମାନେ କେଉଁ ସିରିଏଲରେ ଦେଖିବା ପାଇଁ ପସନ୍ଦ କରିବେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।